Hello guys, welcome to our new another vlog. ଆଉ ଆଜିର ବ୍ଲଗ୍ ହେଲା ଆମର ରାଉରକେଲା, ଯାହାକି ମନା ହେଉଛି ବଣ୍ଟମୁଣ୍ଡା ସାଇଡ଼୍ର ଡିଜେଲ କଲୋନୀର ମୁଥିଆଲମ ଗୋଟେ ଭଗବାନ ଅଛନ୍ତି। ସେଇଟା ହେଲା ଦେବୀ ମା, ମାନେ କାଳୀ ମାତା ଆଉ ହେଲା ଦୁର୍ଗା ମାତାର ଗୋଟେ ଅବତାର ହେଲା। ସେଇଠି ଆମେ ଆଜି ରାତିରେ ଯିବା। ତ ଏଇଟା ଆମେ ଫାର୍ଷ୍ଟ ଟାଇମ୍ ଯାଉଛୁ, ମାନେ ଏଇଟା ମନେଇବା ପାଇଁ, ମାନେ କେମିତି, ମାନେ ଏଇଟା କେବେ ବି ଯାଉନୁ, ମାନେ ଏଇଟା ଫାର୍ଷ୍ଟ ଟାଇମ୍।
ଫାର୍ଷ୍ଟ ଟାଇମ୍ ଜାଣିଲୁ କି ସେଠି
ମାନେ ହୁଏ କହିକିନା ଡିଜେଲ କଲୋନୀରେ। ତ ଦେଖୁ, ସେଠି ମେଳା ବି ଲାଗିଛି, କେମିତି କ'ଣ ହେଉଛି। ଚାଲ, ଆଜି ରାତିରେ ଯିବା, ଦେଖିବା ଆଉ।
ଏଟା ଖାସ କରି ତେଲେଙ୍ଗାନାରେ ମନାଯାଏ, ହାଇଦ୍ରାବାଦ ସାଇଡ୍, ଖାସ କରି ସାଉଥ ଆଡ଼େ ହିଁ ମନାଯାଏ।
ହଁ, ତ ଆଜି ରାତିରେ ଯିବା, କେମିତି କ'ଣ ହେଉଛି। ତ ଗାଇଜ୍ ମାନେ, ଭିଡ଼ିଓଟା କଣ୍ଟିନ୍ୟୁ ଦେଖୁଥାନ୍ତୁ, ଧୁମ୍ ମଜା ଲାଗିବ। ସାଙ୍ଗମାନେ, ଯେଉଁ ଭଗବାନ ଯେଉଁ ମୁଥିଆଲମ ଯେଉଁ କହୁଛନ୍ତି, ସେ ହେଲା ଗୋଟେ ହିନ୍ଦୁ ଦେବୀ, ଯିଏ ଦୁର୍ଗା ଆଉ କାଳୀ ମାତାଙ୍କ ଏକ ରୂପ ହେଲା। ଆଉ ଯାହାକି ଏଇଟା ହାଇଦ୍ରାବାଦର, ମାନେ ତେଲେଙ୍ଗାନାର ହାଇଦ୍ରାବାଦ ସହରରେ ବେଶୀ କରି ମନାଯାଏ। ଆଉ ସେଠି ପୁରା ଶହ ଶହ ମନ୍ଦିର। ତ ଭାରତର ତେଲେଙ୍ଗାନା ଷ୍ଟେଟ୍ର, ମାନେ ଏଇଟା ହାଇଦ୍ରାବାଦ ସିଟିରେ ଖାସ କରି ଏଇଟା ପୁରା ଆଷାଢ଼ ମାସରେ ହିଁ ଏଇଟା ପୂଜା କରାଯାଏ। ଆଉ ହେଲା ତାଙ୍କର ମାନେ ଏଇଟା ଗୋଟେ ଏମିତି ତାଙ୍କର ପରମ୍ପରା ଚାଲି ଆସିଛି, ମାନେ ସପ୍ତାହର ଏଣ୍ଡିଙ୍ଗରେ ହିଁ ଏଇଟା ଖାସ କରି ତାଙ୍କର ମନାଯାଏ। ମାନେ କେଉଁ ଗୋଟେ ଗୋଟେ ସିଟି ଅଛି, ବଲାରମ ଏବଂ ସେକୁଣ୍ଟାବାଦରେ ବି ମନାଯାଏ। ତ ଏଇଟା ରାଉରକେଲା ଯେହେତୁ ଏଇଟା ତିଥି ପଡ଼ିଯାଇଛି, ଏଇଠି ମନା ହେଉଛି। ବାକି ଏଇଟା ଖାସ କରି ସିଆଡ଼େ ଆଷାଢ଼ ମାସରେ ହିଁ ମନାଯାଏ। ଆଉ ଏବେ ଆରତି ଚାଲୁଛି, ଆରତି ସରିଲା ପରେ ହିଁ ତାପରେ ଆମେ ଯିବା, ମେଳା ଆଡ଼କୁ ଗତି କରିବା। ଆଉ ସାଙ୍ଗମାନେ, ଏବେ ଆରତି ସରିଲା। ତାପରେ ଏବେ ଆରତି ସରିଲା ପରେ ଟିକେ ପ୍ରସାଦ ଦିଆହେଉଛି, ଯାହାକି ହେଲା ପାଏସ। ଆଉ ଏ ପାଏସରେ ପୁରା କ୍ୱାଲିଟି ପାଏସ ଦିଆହେଉଛି, ମୋଟା ମୋଟା ପାଏସ।
ଏମିତି ଗାଲି ଦିଏ, ସେୟାର କରିବି ଭାବିଲି କି ଡାଟା 100%।
ମୋତେ ଲାଗୁନଥିଲା। 10 3 ପାଇଲା ହେଲେ। ପଥର ଖାଇବା ଚାଲ।